ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷିନୀ ରାଉତ।
ଘର?
ଆମ ଘର ହେଉଛି ନବକଳ ରୋଡ଼, ଗୁଣ୍ଡିଚା ମନ୍ଦିର।
ସେଇଥିପାଇଁ ନବକଳେବର ବେଳକୁ ଅନଉଛନ୍ତି କି? ବଙ୍କା ଠିଆ ହେଲେ ସଦାବେଳେ ବଙ୍କା ହେଇଯିବେ। ତେଣୁ ଜଗନ୍ନାଥଙ୍କ ଦ୍ୱାରେ ସିଧା ଠିଆ ହେବେ, ଭକ୍ତଙ୍କୁ ଅନେଇ। ଆଉ ଏପଟକୁ ମୁହଁ ସେପଟକୁ କଲେ ସଦାବେଳେ ବଙ୍କା ରହିଲେ, ଯଦି ବଙ୍କା ହେଇଗଲେ ଗଲା। କୁହନ୍ତୁ, କ'ଣ ଅନୁଭୂତି?
ମୋ 2014ରେ ମୋ ଦେହ ଟିକେ ଖରାପ ଥିଲା। ମୋତେ ହଠାତ୍ କିନି ପାରାଲିସିସ୍ ହେଇଗଲା। ମୋ ପୁଅକୁ ହେଇଛି ବର୍ଷେ 3 ମାସ ଖଣ୍ଡେ ହେଇଥିଲା। ମୁଁ ଯେତେବେଳେ ମୋତେ ଭାରି କଷ୍ଟ ହେଇଥିଲା, ମୋ ପୁଅକୁ ମୁଁ ଛାଡ଼ିକି ଏଠି ଯାଇଥିଲି ହେରି ଜଗନ୍ନାଥଙ୍କ ପାଖରେ। ମୁଁ କହିଲି, ମୁଁ କେମିତି ଭଲ ହେଇକି ଆସିବି? ମୁଁ ସତରେ ଜଗନ୍ନାଥ, ତୁମେ ଯଦି ହେଇଥିବ, ମୋତେ ଫେର ତୁମ ପାଖକୁ ଧରିକି ଆସିବ। ମୋ ବାପାଙ୍କର ସ୍ୱପ୍ନ ଥିଲା ଯେ ମୁଁ ପୁରୀରେ ବାହା ହେବି ବୋଲି। ମୋ ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରିଥିଲି। କିନ୍ତୁ ମୋ ସବୁ ଯେତେବେଳେ ଇଏ ହେଇଗଲି, ଦେହ ଖରାପ ହେଇଗଲା, ମୁଁ କହିଲି ମୁଁ ଜଗନ୍ନାଥଙ୍କ ପାଖକୁ ଆଉଥରେ ମୁଁ ଯାଇପାରିବିନି। ଯେତେବେଳେ ମୁଁ ଜଗନ୍ନାଥ ପାଖରେ ଭଲ ହେଇକି ଆଇଲି, ମୁଁ ତାପରେ ଆସିକି ମୁଁ ଆଉ ଘରକୁ ନ ଯାଇକି ସିଧା ଜଗନ୍ନାଥଙ୍କ ପାଖକୁ ଆସିକି ମୋ ସ୍ୱାମୀ ଆଉ ମୋ ଭାଇ ଆଣିକି ଦର୍ଶନ କରିକି, ମୋ ପୁଅକୁ ଧରିକି ଆସିକି ମୁଁ ଦର୍ଶନ କରିକି ଜଗନ୍ନାଥଙ୍କ ପାଖରେ ଯାଇଥିଲି। ମୁଁ କହିଲି, ଜଗନ୍ନାଥ, ତମେ ମୋତେ ପକେଇ ଦେଇଥିଲ, ଫେର ମୋତେ ଉଠେଇକି ଆସିବ, ଫେର ମୋତେ କେମିତି ମୁଁ ଏଇ ପୁରୀରେ ତୁମ ପାଖରେ କେମିତି ରହିକି ମୁଁ ମୋ ସଂସାର ଫେର ଗଢ଼ିବି। ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କଲି ଯେ ମୋର ଯେତେ ଅସୁବିଧା ହଉ, ଭଲ ହଉ, ମନ୍ଦ ହଉ, ମୁଁ ଏଇ ଦିନେ ନ ଦେଖିଲେ ବି ମୁଁ ଜଗନ୍ନାଥଙ୍କୁ କେବେ ବି ଇଏ କରିପାରିବିନି। ମୋତେ ଯେତେ ବି କଷ୍ଟ ହଉ, ମୋ ପୁଅକୁ ମୁଁ ଯେତେ ଇଏ କରିଥିଲି ବି, ମୋ ପୁଅ ମୋତେ ବହୁତ ଇଏ କରିଛି, ମୋ ସ୍ୱାମୀ ବି ବହୁତ ମୋତେ ଇଏ କରିଛନ୍ତି। ଆଉ କିନ୍ତୁ ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରନ୍ତି। ମୋ ଦୁଃଖ କଷ୍ଟ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ।
ଯେଉଁ ଦୁଃଖ କଷ୍ଟରେ ମହାପ୍ରଭୁଙ୍କୁ ଡାକନ୍ତି, ରୋଗ କଥା କହୁଥିଲେ, ପାରାଲିସିସ୍ କଥା, ସିଆଡ଼େ ଅନାନ୍ତୁ। ଆପଣ ସବୁବେଳେ ସିଆଡ଼େ ସାମ୍ନାକୁ ଅନେଇଲେ ପାରାଲିସିସ୍, ଆପଣ ସେଇଥିପାଇଁ ପକ୍ଷପାତ ହେଇଯାଉଛି, ସଦାବେଳେ ଏମିତି ବଙ୍କା ରହୁଛନ୍ତି। ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟ ଭୋଗିଲେ?
ମୁଁ ମାସେ ପର୍ଯ୍ୟନ୍ତ ସେ କଷ୍ଟ ଭାବି ଇଏ ହେଇଥିଲି ମାସେ ପର୍ଯ୍ୟନ୍ତ। ମୋତେ ହଠାତ୍ ଧରି ପକେଇଲା, ମୋତେ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ମୋର ଆଉ ଇଏ ହେଲାନି।
ନିଶ୍ଚିତ ଏ ରୋଗ ତ କିଛି ଲକ୍ଷଣ ଦିଏନି, ହଠାତ୍ ହେବ। ଭଲ ଲୋକ ବସିଥିବ, ଗଳି ପଡ଼ିବ।
ମୁଁ ଭାବିନଥିଲି ମୋତେ ଏମିତି ସଡନ୍ ମୋତେ ଇଏ କରିବେ ବୋଲିକି। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ କହିଲି ବା, ମୁଁ ଜଗନ୍ନାଥଙ୍କୁ ଏତେ ଇଏ କରିଛି, ସେଇ ଜଗନ୍ନାଥ ମୋତେ ଫେର ଭଲ କରିକି ହିଁ ପୁରୀକି ଧରିକି ଆସିଲେ।
କିନ୍ତୁ ଭାବିନଥିଲେ ସିନା ରୋଗ ଏମିତି ହେବ ବୋଲି, କିନ୍ତୁ ଭାବିଥିଲେ ଜଗନ୍ନାଥ ନିଶ୍ଚିତ ଭଲ କରିବେ,
ମୋତେ ଭଲ କରିଦେବେ ବୋଲି ମୁଁ ଜାଣିନି। ମୋର ସବୁବେଳେ ଯେତେ ବି ଅବିକା ବି ଯେତେ ବି ମୁଁ କଷ୍ଟ ପାଏ, କିନ୍ତୁ ଘରେ ଯେତେ କଷ୍ଟ ପାଏ, କିନ୍ତୁ ମନ୍ଦିରକୁ ଆସିଲେ ମୋର କଷ୍ଟ କୁଆଡ଼େ ଭୁଲିଯାଏ। ନ ଖାଇଥିଲେ ବି ମୋତେ ଭୋକ ବି କରେନି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ଭୋକ ଶୋଷ ସବୁ ବି ଇଏ କରିଦିଏ। ଏତିକି।
ତାହେଲେ ମନ୍ଦିରରେ ରହିଯାଉନାହାନ୍ତି?
ଆଜ୍ଞା, ମୋତେ ସବୁବେଳେ ଘରେ କୁହନ୍ତି ଯେ ତୁମ ମନ୍ଦିରରେ ତୁମେ ଦେଖିକି ରହିଯାଅ। ମୁଁ କହେ ହଁ, ମୁଁ ମନ୍ଦିରରେ ରହିବାକୁ ବି ମୋତେ ବହୁତ ଇଏ ଲାଗେ। ମୁଁ ଠାକୁରଙ୍କ ସେବା କରିକି ହିଁ ମୁଁ ଇଏ କରିଦେବି, ମୋ ଜୀବନଟାକୁ କାଟି। ଏତେ କଷ୍ଟ ଭଗବାନ ମୋତେ ଦେଇଛନ୍ତି, କିନ୍ତୁ ମନ୍ଦିରରେ ମୁଁ ବହୁତ ଠାକୁରଙ୍କ ପାଖରେ ରହିକି ମୋ ଜୀବନ କାଟିଦେବି।
ଶେଷ ନିଷ୍ପତ୍ତି ନିଅନ୍ତି ସମସ୍ତେ, ଠାକୁରଙ୍କ ପାଖରେ ରହିବି, କାହିଁକି ନା ଯେତେବେଳେ କଷ୍ଟର ସଂସାରକୁ ଦେଖିଦିଅନ୍ତି କହିବେ ଆଉ କଷ୍ଟକୁ ଯିବିନି ନା। ହଉ, ଆପଣଙ୍କୁ ଧନ୍ୟବାଦ। ମୂଳ କଥା ହେଲା ଗୋଟେ ବଡ଼ ପାରାଲିସିସ୍ ପକ୍ଷପାତ ରୋଗମାନେ ଭାରି ବିପଦ ସଂକୁଳ ଅବସ୍ଥା ଗୋଟେ ନିଅନ୍ତୁ, ପ୍ରଭୁ ଉଦ୍ଧାର କରିଛନ୍ତି। ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ, ପ୍ରଭୁଙ୍କୁ ସେମିତି ଉପାସନା କରିଥାନ୍ତୁ, ମନ ଭିତରେ ଚିନ୍ତା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।